ଇଡି ଜେରାକୁ ସାମ୍ନା କରିବାକୁ ରାଜି ହେଲେ ଅରବିନ୍ଦ କେଜରିୱାଲ। ସିଧାସଳଖ ନୁହେଁ, ବରଂ ଭିଡିଓ କନଫରେନ୍ସିଂରେ ହାଜର ହେବାକୁ ପ୍ରସ୍ତାବ ଦେଇଛନ୍ତି। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଅନିୟମିତତାକୁ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପୂର୍ବରୁ ପଠାଇଥିବା 7 ଥର ଯାକ ସମନକୁ ଏଡ଼େଇ ଯାଇଛନ୍ତି କେଜରିୱାଲ। ଇଡିର ଅଷ୍ଟମ ସମନ ଉପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ପ୍ରତିକ୍ରିୟା ଦେଇଛନ୍ତି। ଇଡିର ଡାକରାକୁ ବେଆଇନ ବୋଲି ବିବେଚନା କରିବା ସତ୍ତ୍ୱେ ମାର୍ଚ୍ଚ 12 ତାରିଖ ପରେ ସେ ଇଡିର ଜେରାକୁ ସାମ୍ନା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ପଚରାଉଚରା କରିବାକୁ ଅନୁସନ୍ଧାନକାରୀ ସଂସ୍ଥା କହିଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପଚରାଉଚରା ପାଇଁ କୌଣସି ବ୍ୟବସ୍ଥା ନାହିଁ ବୋଲି ଇଡି କହିଛି। ଗତ ଫେବୃଆରୀ 27 ତାରିଖରେ ଇଡି ଅଷ୍ଟମ ସମନ ଜାରି କରି ମାର୍ଚ୍ଚ 4ରେ ଇଡି ମୁଖ୍ୟାଳୟରେ ହାଜର ହୋଇ ଜେରାର ସମ୍ମୁଖୀନ ହେବାକୁ କହିଥିଲା। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଦୁଇଟି କଥା ଯେ ବଲ୍ ଯୋଉଠି ଯାଇଥିଲା ପୁଣି ଫେରିଛି ସେଇଠି। ବର୍ତ୍ତମାନ ଯେତେବେଳେ କେଜରିୱାଲ ରାଜି ହୋଇଛନ୍ତି ଏବଂ ଭିସି କଥା କହୁଛନ୍ତି, ଇଡିର ଯାହା କହିବା କଥା ବା ପ୍ରତିକ୍ରିୟା ରହିଛି ଯେ କୌଣସି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ହୋଇପାରିବ ନାହିଁ, ଅର୍ଥାତ୍ ୟା ପର ପ୍ରକ୍ରିୟାଟି କ'ଣ ରହିବ, ଇଡି ତରଫରୁ କ'ଣ ପଦକ୍ଷେପ ରହିବ?
ଦେଖନ୍ତୁ ମଧୁସ୍ମିତା, ଯେମିତି ଆପଣ କହିଲେ ଯେ ବଲ୍ଟି ବର୍ତ୍ତମାନ ଯୋଉଠି ଥିଲା ସେଇଠିକି ଫେରି ଆସିଛି। ବଲ୍ ବର୍ତ୍ତମାନ କାହା କୋର୍ଟରେ? ଇଡି କୋର୍ଟରେ ବଲ୍ ଅଛି ନା ଅରବିନ୍ଦ କେଜରିୱାଲଙ୍କ କୋର୍ଟରେ ବଲ୍ ଅଛି, ସେଇଟା ଦେଖିବା କଥା। ଯେତେବେଳେ ଅରବିନ୍ଦ କେଜରିୱାଲ ନିଜେ ରାଜି ହେଲେ ଯେ ମୁଁ ମାର୍ଚ୍ଚ 12 ତାରିଖ ପରେ ଭାର୍ଚୁଆଲ ମୋଡରେ ମୁଁ ହାଜିର ହେବା ପାଇଁ ପ୍ରସ୍ତୁତ ଅଛି, ତାର ଅର୍ଥ ହେଲା ମଧୁସ୍ମିତା, ଏଟା ହୁଏତ ତାଙ୍କର ଗୋଟେ ରାଜନୈତିକ ଚାଲ ହେଇପାରେ। ଯଦି ଭାର୍ଚୁଆଲ ମୋଡରେ ଇଡି ତାଙ୍କୁ ପଚରା ଉଚରା ନ କରିବ, ତାହେଲେ ସେ ସିମ୍ପାଥି ପାଇବେ ଏବଂ ୟା ପରେ ଯଦି ବା ତାଙ୍କୁ ଇଡି ପୁଣି ସମନ କରିବ ବା କୋର୍ଟରୁ ତାଙ୍କ ପାଇଁ ସମନ ଅଣେଇବ, ତାଙ୍କର ଆରେଷ୍ଟ ୱାରେଣ୍ଟ ଆଣେଇବ, ତାହେଲେ ବି ଅରବିନ୍ଦ କେଜରିୱାଲ ନିଶ୍ଚିତ ଭାବରେ ସିମ୍ପାଥି ପାଇବେ। ତେଣୁକରି ବର୍ତ୍ତମାନ ଅପର ଫ୍ରଣ୍ଟ ଫୁଟରେ କ୍ରିକେଟ ଖେଳୁଛନ୍ତି ଅରବିନ୍ଦ କେଜରିୱାଲ। ସେକଡ଼େ ଇଡି ତରଫରୁ ଯେତେବେଳେ କ୍ଲୋଜ କହିଦିଆଗଲା ଯେ କୌଣସି ସେମିତି ପ୍ରୋଭିଜନ ନାହିଁ ଇଡି ତରଫରୁ ବା ଇଡି ପାଖରେ କୌଣସି ପ୍ରୋଭିଜନ ନାହିଁ କୌଣସି ଜଣେ ଆକ୍ୟୁଜଡକୁ ଭାର୍ଚୁଆଲ ମୋଡରେ ପଚରା ଉଚରା କରାଯାଇପାରେ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଅରବିନ୍ଦ କେଜରିୱାଲ ଯିଏକି ନିଜେ କହି ଆସିଛନ୍ତି ଯେ ଇଡି ମତେ ନିଶ୍ଚିତ ଭାବରେ ଆରେଷ୍ଟ କରିବ, ଇଡି ମତେ ନିଶ୍ଚିତ ଭାବରେ ତିହାଡ଼ ଜେଲକୁ ପଠେଇବ, ଏଇ ଅରବିନ୍ଦ କେଜରିୱାଲ ଆଜି କହୁଛନ୍ତି ଯେ ମୁଁ ହାଜିର ହେବାକୁ ପ୍ରସ୍ତୁତ ଅଛି କିନ୍ତୁ ଭାର୍ଚୁଆଲ ମୋଡରେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଗୋଟେ ଇଣ୍ଟରେଷ୍ଟିଂ ମୋଡରେ କଥା ରହିଛି। ଯଦି ୟା ପରେ କଣ ଷ୍ଟେପ ରହିବ ଇଡିର, ଇଡି କଣ କୋର୍ଟର ସହାୟତା ନେବ, ଇଡି ୟାଙ୍କ ବିରୁଦ୍ଧରେ ଆରେଷ୍ଟ ୱାରେଣ୍ଟ ଆଣିବ, ବୋଥ ଦ କେସେସରେ ଅରବିନ୍ଦ କେଜରିୱାଲ ନିଶ୍ଚିତ ଭାବରେ ସିମ୍ପାଥି ଗେନ୍ କରିବାରେ, ରାଜନୈତିକ ସିମ୍ପାଥି ଗେନ୍ କରିବାରେ ସକ୍ସେସଫୁଲ ହେବେ ବୋଲି।
କିନ୍ତୁ ଇଏ ଷ୍ଟ୍ରାଟେଜି କ'ଣ ଆଶୁତୋଷ? ଯେମିତି ଆପଣ କହିଲେ ଫ୍ରଣ୍ଟ ଫୁଟରେ ଅଛନ୍ତି ବର୍ତ୍ତମାନ ଅରବିନ୍ଦ କେଜରିୱାଲ, ଇଏ ଷ୍ଟ୍ରାଟେଜି କ'ଣ? ସପ୍ତମ ଥର ପର୍ଯ୍ୟନ୍ତ ନିହାତି ଭାବରେ ଇଏ ସମନକୁ ଏଡ଼ାଇ ଯାଇଛନ୍ତି କେଜରିୱାଲ, କିନ୍ତୁ ଅଷ୍ଟମ ଥରରେ ଇଏ ପ୍ରତିକ୍ରିୟା କାହିଁକି ଯେ ଭିସି ମାଧ୍ୟମରେ ହାଜର ହେବେ, ଡେଟ୍ ମଧ୍ୟ କହୁଛନ୍ତି ମାର୍ଚ୍ଚ 12 ତାରିଖ ପରେ?
ଦେଖନ୍ତୁ, ସେ ସବୁବେଳେ କହି ଆସିଛନ୍ତି ଯେ ଇଡିର ଯୋଉ ସମନ ସେଟା ହଉଛି ଇଲିଗାଲ। ସପ୍ତମ ସମନରେ ସେ ସେୟା କହିଥିଲେ, ଅଷ୍ଟମ ସମନରେ ମଧ୍ୟ ସେଇଆ କହିଛନ୍ତି, ଇଲିଗାଲ ବୋଲି କହିଛନ୍ତି। ତାପରେ ଏକଥା ନିଶ୍ଚିତ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ମତେ ଇଡି ତରଫରୁ ଜଣେ ଚିଫ ମିନିଷ୍ଟର ହିସାବରେ ଡକାଯାଉଛି, ଲିକର ପଲିସି ମୁଁ ଦିଲ୍ଲୀ ପାଇଁ କରିଥିଲି ନା ଜଣେ ଆକ୍ୟୁଜ ହିସାବରେ ଯିଏକି ମନି ଲଣ୍ଡରିଂ ମାମଲାରେ ଲିକର ପଲିସିରୁ ଲାଞ୍ଚ ନେଇଥିବାର ନେଇଛି, ସେଥିପାଇଁ ଆମେ ଡକୁଛୁ, ସେଟା ଇଡି କ୍ଲିୟର କରିନି। ଅରବିନ୍ଦ କେଜରିୱାଲ ଦେଖିଲେ ଯେ ଯଦି ସେ ମତେ ମୁଖ୍ୟମନ୍ତ୍ରୀ ହିସାବରେ ଡାକୁଛନ୍ତି ତାହେଲେ ଭିସି ମାଧ୍ୟମରେ ସେ କରିପାରିବେ।
ଇଏ ସବୁ ପରେ ଦେଖିବା। ବର୍ତ୍ତମାନ ଦେଖିବାର କଥା ହେଉଛି ଯେ ଆଗାମୀ ସମୟରେ ଇଡିର ପଦକ୍ଷେପ ଏହାକୁ ନେଇକି କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ।